ଆପଣ ଦେଖନ୍ତୁ, ମନ୍ଦିର ମାନେ ଦେବତାମାନଙ୍କର ଉପାସନାର ସ୍ଥଳ, ସିଏ ଦେବ ଉପାସନାର କେନ୍ଦ୍ର। ସିଏ ଦେବତାଙ୍କର ନିକଟକୁ ଯିବାକୁ ହେଲେ ଭାରତୀୟ ସଂସ୍କୃତିର ପରମ୍ପରା ଏବଂ ନୀତି ଅନୁସାରେ ମନ୍ଦିରକୁ ଯିବା ମାନେ ମନ୍ଦିରକୁ ଆମର ଯିବାର ଶୁଦ୍ଧପୂତ ଭାବରେ ଯିବାର ଆମର ଆଚରଣ ସଂହିତାର ଉଲ୍ଲେଖ ରହିଛି। ମନ୍ଦିରକୁ ଆମେ ଯିବା, ଦେବତାଙ୍କର ଉପାସନା କରିବା, ଦେବ ଦର୍ଶନ କରିବା। ଦେବତା ସେଥିପାଇଁ ତାର ସ୍ୱତନ୍ତ୍ର ବିଧିବିଧାନ ମଧ୍ୟ ରହିଥିଲା, ଆଜି ନୁହେଁ, ବହୁ ପୂର୍ବରୁ ରହିଛି। ଆମେ ଦେବତାଙ୍କୁ ମନ୍ଦିରକୁ ଯିବା, ଲୁଗାଟିଏ ପିନ୍ଧିବା, ଚାଦରଟିଏ ପକାଇବା, ନିଜର ଏବଂ ଶୁଚି ଶୌଚ ହେଇକରି ଆମେ ମନ୍ଦିରକୁ ଯାଉ ଦର୍ଶନ କରିବାକୁ। ପରନ୍ତୁ ଧୀରେ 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 ସେ ପ୍ରଥା ଉଠିଯାଇ ଯିଏ ଯେପରି ଭାବିଲା ମନ୍ଦିର ଭିତରକୁ ପ୍ରବେଶ କଲେ। ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ନୁହେଁ, ଦେବତାମାନଙ୍କର ଉପାସନା ସ୍ଥଳୀ। ସେ ଦେବ ଉପାସନା ସ୍ଥଳୀକୁ ଆମେ କିପରି ଯିବା ଦରକାର, ଆବଶ୍ୟକ, ତାହା ସମସ୍ତ ସନାତନୀୟ ଏବଂ ଭକ୍ତମାନେ ମଧ୍ୟ ଅନୁଭବ କରିବା ଦରକାର। ସମଗ୍ର ଦକ୍ଷିଣ ଭାରତ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଆମେ ସେ ଉକ୍ତ ସ୍ଥାନର ମନ୍ଦିରକୁ ଯିବା, ତାଙ୍କର ବିଧି, ତାଙ୍କର ପରମ୍ପରା, ତାଙ୍କର ବିଚାର ଦୃଷ୍ଟିକୋଣରୁ ଲୋକ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି। ଆମ ଜଗନ୍ନାଥ ମନ୍ଦିରରେ ସବୁ ଥିଲା, କିନ୍ତୁ ଧୀରେ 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 ଆମେ ସରଳ ହେଇକିରି ତାହା ସବୁ ବନ୍ଦ ହେଇଗଲା। ପ୍ୟାଣ୍ଟ ସାର୍ଟ ପିନ୍ଧି ବିଭିନ୍ନ ପ୍ରକାରର ପାଶ୍ଚାତ୍ୟ ଜଗତର ଯେଉଁ ସବୁ ଆଧୁନିକ ପୋଷାକ ପିନ୍ଧି ମନ୍ଦିରକୁ ଯିବା, ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ କେତେ ଦୂର ତାହା ଠିକ୍, ତାହା ଲୋକମାନେ ବିଚାର କରିବାର ଆବଶ୍ୟକତା ଅଛି। ଆମେ ଘରେ ଦିଅଁ ଘର ରଖିଛେ, ଆମେ ଦିଅଁ ଘର ଭିତରକୁ ଆମ ଦେବତା ଘରକୁ ମଧ୍ୟ ଆମେ କ'ଣ ପ୍ୟାଣ୍ଟ ସାର୍ଟ ଜିନ୍ ପିନ୍ଧିକିରି ଯାଇକି ଦିଅଁ ଘରେ ମହାପ୍ରଭୁଙ୍କୁ ସେବା କରୁଛେ ନା? ତେଣୁ ଆମେ ମନ୍ଦିରକୁ ଆସୁଛେ, ଇଏ ଶ୍ରୀମନ୍ଦିର ମହାପ୍ରଭୁଙ୍କର ମୁଖ୍ୟ ଉପାସନା କ୍ଷେତ୍ର, ସେଠିକି ଯେତେବେଳେ ଆମେ ଯିବା, ତେଣୁ ଆଚାର ପ୍ରଭବୋ ଧର୍ମୋ ଧର୍ମସ୍ୟ ପ୍ରଭୁରଚ୍ୟୁତ, ଆମେ ଆଚରଣ ସଂହିତା ଅନୁସାରେ ନୀତି ନିୟମ ବିଧି ବିଧାନ ପରମ୍ପରାକୁ ଦୃଷ୍ଟିରେ ରଖି ଆମେ ମନ୍ଦିରକୁ ଯିବାର ଯେଉଁ ଆମର ପରମ୍ପରା ରହିଛି, ତାହା ଧୀରେ ଧୀରେ ଆମେ ଭୁଲିଗଲେ ମଧ୍ୟ ଯଦି ସରକାର ଏହା ପ୍ରତି ପଦକ୍ଷେପ ନେଉଛନ୍ତି ତାହା ଉତ୍ତମ କଥା ଯେ ଶ୍ରୀମନ୍ଦିରକୁ ଯେଉଁମାନେ ଭକ୍ତମାନେ ଦର୍ଶନ କରିବାକୁ ଆସୁଛନ୍ତି, ଏହା କଷ୍ଟସାଧ୍ୟ ହେଲେ ମଧ୍ୟ, ଏହାକୁ ବହୁଦିନ ଲାଗିଲେ ମଧ୍ୟ ସରକାର ଯଦି ଏହା ପ୍ରତି ଆନ୍ତରିକତା ଦେବେ, ମନ୍ଦିରକୁ ଗୋଟିଏ ଭକ୍ତ ଯିବ ମାନେ ସେ ଭକ୍ତ ହିସାବରେ ମନ୍ଦିରକୁ ଯିବ। ସମୁଦ୍ର କୂଳକୁ ଯିବାର ଯିବ ଯିଏ ଯାଉଛି ସେଇ ଭାବନା ନେଇ ମନ୍ଦିର ଭିତରକୁ ଯିବ, ସେଇ ଚିନ୍ତା ଦେଇ ମନ୍ଦିରକୁ ଯିବ, ତାହା ଉପାସନା କେନ୍ଦ୍ର ପ୍ରତି ବଡ଼ ଅବମାନନା ଏବଂ ଉପାସନା କ୍ଷେତ୍ରର ପବିତ୍ରତା ମଧ୍ୟ ନଷ୍ଟ ହୋଇଥାଏ। ଯେଉଁଠି ମାଙ୍କଡ଼ ମଇଳା ପଡ଼ିଲେ ମହାସ୍ନାନ ହେଉଛି, ଗୋଟେ ଖଙ୍କାର ପଡ଼ିଲେ ମହାସ୍ନାନ ହେଉଛି, ସେଠି ଆମେ କେଉଁ ପ୍ରକାର ଯିଏ ଯେଉଁ ପ୍ରକାର ଭାବିଲା, କୌଣସି ପ୍ରକାର ସୂଚୀ ନିୟମ କିଛି ନାହିଁ, ଆମେ ମନ୍ଦିର ଭିତରକୁ ଗଲା ନା ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ କାହିଁକି, ଏପରି ଯିବା କ'ଣ ଠିକ୍? ତେଣୁ ମନ୍ଦିର ଭିତରକୁ ଭକ୍ତମାନଙ୍କ ପାଇଁ ଗୋଟେ ଆଚରଣ ବିଧି ମଧ୍ୟ ଲାଗୁ ହେବା ଆବଶ୍ୟକତା ରହିଛି। ସେବାୟତମାନେ ଆମେ ଗର୍ଭଗୃହ ଭିତରକୁ ଯିଏ ଯିବେ, ଗର୍ଭଗୃହ ଭିତରକୁ ତ କେଉଁଠିକି ଯିବାର ପରମ୍ପରା ନଥିଲା, ଜଗନ୍ନାଥ ମନ୍ଦିରରେ ଥିଲା, ତା ମଧ୍ୟ ପରବର୍ତ୍ତୀ ସମୟରେ ବନ୍ଦ ହେଲା। ତେଣୁ ସେବାୟତମାନେ ମଧ୍ୟ ଯିଏ ମନ୍ଦିର, କାରଣ ଆପଣ ଜାଣନ୍ତି ଜଗନ୍ନାଥ ମନ୍ଦିରର ଗର୍ଭଗୃହ ଭିତରକୁ ଯିଏ ଯିବେ, ପାଳିଆ ସେବକମାନେ ଯାଆନ୍ତି, ମହାପ୍ରଭୁଙ୍କର ଯିଏ ସେବା କରନ୍ତି ତାଙ୍କର ସ୍ୱତନ୍ତ୍ର ପୋଷାକ ରହିଅଛି। ତେଣୁ ଗଙ୍ଗା ଯମୁନା ପାଟ ପିନ୍ଧିକିରି ମଧ୍ୟ ଆପଣ ମହାପ୍ରଭୁଙ୍କର ସେବା କରିପାରିବେ ନାହିଁ। ତେଣୁ ପାରିଆ ମକୁଟା ପିନ୍ଧିବେ, ଭାଗଲପୁରୀ ପିନ୍ଧିବେ, ଛେଦା ଲୁଗା ପିନ୍ଧିବେ, ରଣପୁରୀ ଲୁଗା ପିନ୍ଧିବେ, ଏସବୁ ସ୍ୱତନ୍ତ୍ର ବସ୍ତ୍ର ରହିଛି, ଯେଉଁ ବସ୍ତ୍ର ପିନ୍ଧି ଆପଣ ପ୍ରଭୁଙ୍କର ସେବା କରିପାରିବେ। ଆମେ ନାଲି ନେଳି ହଳଦିଆ କଳା ଲୁଗା ପିନ୍ଧିକିରି ମଧ୍ୟ ମହାପ୍ରଭୁଙ୍କର ସେବା କରିପାରିବା ନାହିଁ। ତେଣୁ ଏହି ବିଧାନକୁ ଆମେ ସେବାୟତମାନେ ମଧ୍ୟ ପାଳନ କରିବାର ଅଛି। ଭକ୍ତମାନେ ମଧ୍ୟ ଏଥିପ୍ରତି ମଧ୍ୟ ନିଜେ, ସରକାର କହିଲେ ଯେ ଭକ୍ତ ମାନିବେ ତା ନୁହେଁ, ଭକ୍ତମାନେ ନିଜେ ଅନୁଭବ କରିବାର ଅଛି। ଆମେ ମନ୍ଦିରକୁ ଯାଉଛୁ, ମହାପ୍ରଭୁଙ୍କର ଉପାସନା ସ୍ଥଳ ସିଏ, ତେଣୁ ଆମେ ସେଠିକି ଯିବା, କେମିତି ଯିବା ଦରକାର, କେଉଁ ଭାବରେ ଯିବା ଦରକାର, ଆମର ଲୁଗା ପଟା ଶୁଚି ଶୌଚ ବିଧାନରେ ଯଦି ଆମେ ଯିବା, ଆମେ ଈଶ୍ୱରଙ୍କର କୃପା ଲାଭ ପାଇବା ଏବଂ ମନ୍ଦିର ଉପାସନା କ୍ଷେତ୍ରର ପବିତ୍ରତା ରକ୍ଷା ପାଇବ।